ମହିଳାଙ୍କ ଉପରେ କୌଣସି ପ୍ରକାର ହିଂସା, କୌଣସି ପ୍ରକାର ଦୁଷ୍କର୍ମ ମଧ୍ୟ ଗ୍ରହଣୀୟ ନୁହେଁ। ଯାହା ହେଉଛି ତାହାକୁ ଅତ୍ୟନ୍ତ ନିନ୍ଦନୀୟ ଏବଂ ସରକାର ଯେଉଁମାନେ ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ କାର୍ଯ୍ୟ କରୁଛନ୍ତି ମହିଳାଟିକୁ କେମିତି ନ୍ୟାୟ ଦେଇପାରିବା। ଯଦି ପୀଡ଼ିତାକୁ ବାରମ୍ବାର ଯେମିତି ଗୋଟେ ଘାକୁ ନଖ ମାରିଲେ ସେ କ୍ଷତାକ୍ତ ହୁଏ ଏବଂ ଆହୁରି ରକ୍ତ ହୁଏ ତା ଦେହରୁ, ଯେତେବେଳେ ଗୋଟେ ପୀଡ଼ିତା ଯେତେବେଳେ ସେ ତା ମାନେ ଯେତେବେଳେ ତଦନ୍ତ ଚାଲିଛି, ଦୁଷ୍କର୍ମ ହଉ କିମ୍ବା ଯାହାର ସେ ଶିକାର ହେଇଛି ବୋଲିକି ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଆମେ ଦେଖିବା ଯେ ତାକୁ ଯଦି ଆମେ ବାରମ୍ବାର ବାରମ୍ବାର ସେଇ କଥାକୁ କହିବା, କୋଉଠି ନା କୋଉଠି ସେ ମଧ୍ୟ ମାନସିକ ସ୍ତରରେ ହାରାସ ହେବ ଏବଂ ତା ପରିବାର ମଧ୍ୟ ମାନସିକ ସ୍ତରରେ କୋଉଠି ନା କୋଉଠି ସେମାନେ ମଧ୍ୟ ହାରାସ ହେବେ ଏବଂ ତାଙ୍କୁ ଖରାପ ମଧ୍ୟ ଲାଗିବ। ଆମେ ଏଇଭଳି ପ୍ରକାର ଆଚରଣ ଏବଂ ଉଚ୍ଚାରଣ କରିବାର ଆବଶ୍ୟକତା ଜମା ନାହିଁ। ଆଇନ କାନୁନ ଉପରେ, ରାଜ୍ୟ ଏବଂ ଦେଶର ଆଇନ କାନୁନ ଉପରେ ଆମର ମଧ୍ୟ ବିଶ୍ୱାସ ଅଛି, ଭରସା ଅଛି, ଆପଣମାନଙ୍କର ମଧ୍ୟ ରହିବା ଉଚିତ ଏବଂ ଆପଣ ରାଜନୀତି ନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଆଉ ଏଇଭଳି ହୀନ ରାଜନୀତିରୁ ଦୂର ରୁହନ୍ତୁ ଏବଂ ଆଇନକି ତା ବାଟରେ ଯିବାକୁ ଦିଅନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଯିଏ ବି ଅପରାଧୀ ଥିବ ତାକୁ ଦଣ୍ଡ ମିଳିବ।